ବିବାହ ବନ୍ଧନରେ ବାନ୍ଧି ହେଲେ ଅଭିନେତ୍ରୀ ପାୟଲ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ପାୟଲକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଧାରାବାହିକ ଜଗତରେ ବର୍ତ୍ତମାନ ସମୟରେ ସେ ଧମାଲ ମଚାଇଛନ୍ତି। କେତେବେଳେ ନେଗେଟିଭ କ୍ୟାରେକ୍ଟରରେ ତ କେତେବେଳେ ପୁଣି ପଜିଟିଭ କ୍ୟାରେକ୍ଟରରେ ନଜର ଆସୁଥାନ୍ତି। ନେଗେଟିଭ କ୍ୟାରେକ୍ଟରରେ ଦର୍ଶକଙ୍କୁ ଡରାଇଥାନ୍ତି, ଆଉ ପୁଣି ପଜିଟିଭ କ୍ୟାରେକ୍ଟରରେ ସମସ୍ତଙ୍କର ମନ ମୋହି ନେଇଥାନ୍ତି ପାୟଲ। ଅନେକ ଗୁଡ଼ିଏ ଦମଦାର ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ସବୁବେଳେ ନୂଆ ନୂଆ ଅନ୍ଦାଜରେ ତାଙ୍କର ସୁନ୍ଦର ଅଭିନୟ ଦର୍ଶକମାନଙ୍କୁ ଖୁବ ପସନ୍ଦ ଆସେ। ରିଅଲ ଲାଇଫରେ ସେ ଭାରି ସ୍ନେହୀ। ରିଲରେ ପଛେ ସେ ଯେତେ ବି ନେଗେଟିଭ କ୍ୟାରେକ୍ଟର ପ୍ଲେ କରନ୍ତୁ ନା କାହିଁକି, ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ଧାରାବାହିକରେ ତାଙ୍କୁ ଦେଖିବାକୁ ମିଳିଥାଏ, ଆଉ ସବୁଥିରେ ଦର୍ଶକମାନେ ମଧ୍ୟ ତାଙ୍କୁ ଭାରି ପସନ୍ଦ କରନ୍ତି। ଆଉ ଏବେ ଦର୍ଶକମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ପାୟଲ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ପାୟଲ ବିବାହ କରିଛନ୍ତି ଯାହାଙ୍କୁ, ତାଙ୍କ ନାମ ହେଉଛି ଆଦିତ୍ୟ। ସେ ମଧ୍ୟ ଦେଖିବାକୁ ଖୁବ ହ୍ୟାଣ୍ଡସମ୍। ହୁଏତ ଅଭିନେତା ନୁହନ୍ତି, କିନ୍ତୁ କୌଣସି ହିରୋଙ୍କ ଠାରୁ ଲୁକ୍ରେ କମ୍ ନୁହନ୍ତି। ଶୁଣିବାକୁ ମିଳୁଛି ଯେ ଦୁହିଁଙ୍କର ହେଉଛି ପ୍ରେମ ବିବାହ। ଅନେକ ଦିନ ଧରି ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ଆଉ ବର୍ତ୍ତମାନ ସମୟରେ ଦୁହେଁ ଦୁହିଁଙ୍କୁ ପାଇ ଭାରି ଖୁସି ଅଛନ୍ତି। ତେବେ ପାୟଲ କହିଛନ୍ତି କି ଶାଶୁ ଶ୍ୱଶୁର ଓ ପୁରା ପରିବାରଙ୍କ ସହିତ ମିଶି ମୋ ସିରିଏଲ ଦେଖିବି। ତେବେ ପାୟଲଙ୍କର ଆସିବାକୁ ଯାଉଛି ଆଉ ଏକ ନୂଆ ସିରିଏଲ, ଯେଉଁଥିରେ କି ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିବ। ବାପଘରେ ଯେମିତି ସେ ସମସ୍ତଙ୍କର ସପୋର୍ଟ ପାଇ ଆଗକୁ ବଢି ଚାଲିଛନ୍ତି, ଶାଶୁଘରେ ମଧ୍ୟ ତାଙ୍କୁ ସମସ୍ତେ ଭାରି ଭଲ ପାଆନ୍ତି ଆଉ ତାଙ୍କର ଆକ୍ଟିଂକୁ ନେଇ ସମସ୍ତେ ଖୁବ ସପୋର୍ଟ ମଧ୍ୟ କରନ୍ତି। ତେବେ ପାୟଲ ବିବାହ ପରେ ଏକ ନୂତନ ଧାରାବାହିକରେ ନଜର ଆସିବାକୁ ଯାଉଛନ୍ତି, ଆଉ ଖୁବ ଶୀଘ୍ର ଏନେଇ ସେ ସମସ୍ତ ଦର୍ଶକଙ୍କୁ ଖୁସି ଖବର ଦେବେ। ଆଶା କରିବୁ ପାୟଲଙ୍କ ବୈବାହିକ ଜୀବନ ବେଶ ସୁଖମୟ ହେଉ। ଜୟ ଜଗନ୍ନାଥ।